ନମସ୍କାର, ସାରା ଓଡ଼ିଶାର ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ସୁନିତା। ସିନାପାଲିରେ କରାଯାଇଛି ପିଡିଏସ୍ ଚାଉଳର ଦୁର୍ନୀତି ଅଭିଯୋଗ।
କେନ୍ଦ୍ର ସରକାର 2006 ମସିହାରୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। ଚାଉଳ, ଗହମ, କିରୋସିନି ଆଦି ଖାଉଟି ସାମଗ୍ରୀ ଗ୍ରାମ ପଞ୍ଚାୟତ ଜରିଆରେ ପାଇବାର ନିୟମ ରହିଛି ଗରିବ ହିତାଧିକାରୀମାନଙ୍କୁ। କାରଣ କୌଣସି ଲୋକ ଭୋକିଲା ରହିବେ ନାହିଁ ବୋଲି ସରକାର ଘୋଷଣା କରିଛନ୍ତି। ହେଲେ ସରକାରଙ୍କ ନିୟମକୁ ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତର କାନ୍ଦୁଲକୋନା, ଗୁଜିଆ ଡୁଙ୍ଗୁରି, ଡଙ୍ଗରିଖୋଲ, କେନ୍ଦୁମୁଣ୍ଡା ଗ୍ରାମରେ ସରକାରଙ୍କ ଯୋଜନାରେ ଏପିଏଲ୍, ବିପିଏଲ୍ ଓ ଅନ୍ତ୍ୟୋଦୟ କାର୍ଡ ସାମିଲ ରହିଥିବା ବେଳେ ଏହି କାର୍ଡରେ ଚାଉଳ ପାଇବା ପାଇଁ ବଞ୍ଚିତ ହେଉଛନ୍ତି କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତ ବାସିନ୍ଦା। ଗୋଟିଏ ପକେଟରେ 50 କେଜି ଚାଉଳ ଅଛି କହି ଠକୁଛନ୍ତି। ପାର୍ଥବ ନାୟକ 50 କେଜି କହି ଗରିବ ନିରୀହ ଲୋକଙ୍କୁ ମିଳୁଛି 45 କେଜି ଚାଉଳ। ଏମିତି ଠକାମିର ଶିକାର ହେବାକୁ ପଡୁଛି ଏହି ଗ୍ରାମର ଗ୍ରାମବାସୀଙ୍କୁ। ସରକାରୀ ବାବୁଙ୍କୁ ଗ୍ରାମବାସୀମାନେ ଅଭିଯୋଗ କରିଥିବା ସତ୍ତ୍ୱେ କୌଣସି ସରକାରୀ ବାବୁ କର୍ଣ୍ଣପାତ କରୁନାହାନ୍ତି। ଏଇଟା ହେଉଛି 5T ସରକାରଙ୍କ ଯୋଜନା। ଏଇଟା ଲାଭ ଉଠାଉଛନ୍ତି ବିଡିଏଲ୍ ଚାଉଳ ବଣ୍ଟନକାରୀ ଓ ସରକାରୀ ଅଧିକାରୀ ଓ ଏହି ପଞ୍ଚାୟତରୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହେଉଥିବାର ଅଭିଯୋଗ ହେଉଛି। ହେଲେ ଏହି ଲାଭରୁ ବଞ୍ଚିତ ହେଉଛନ୍ତି ଏହି ଗ୍ରାମବାସୀ। ଶୁଣନ୍ତୁ କ'ଣ କହୁଛନ୍ତି କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତର ଲୋକେ।
4 ମାସର ଚଉଲ ଦିଆ ହବାର ଥିଲା, 3 ମାସର ଦେଲା, ଗୋଟେ ମାସର ନି ଦେଲା।
3 ମାସର ଚଉଲ ଆମକେ ଦେଲା ଅଛି, 4 ମାସର ଚଉଲ ଦେବାର କଥା। 4 ମାସର ଚଉଲ ଆମେ ପାଇବାଟେ ବେଲ ଯେ ନେଇ ନେଇ ତମର 3 ମାସର ଅଛି ବୋଲିକରି କହିଲା। ଆମକେ ଜାନୁଆରୀ ମାସର ଚଉଲ ନେଇ ଦେଲା।
ଏ ବର୍ଷ ଆଜ୍ଞା ମୋର ସରକାର ନେ ଚଉଲ ଭଲ ନି ହେଲା ବୋଲିକରି ମୋକେ ଚଉଲ ନେଇ ଦେବା। ତ ସବଲି ଠାନ ଚାଲିକି କରି ଆମେ ଗଲା ଯେ ସବଲି ଠାନେ ଗଲି 2 ଦିନ ସେ ତାର ମାନେ କମ୍ପ୍ୟୁଟର ଚେକ୍ କଲା ଯେ କମ୍ପ୍ୟୁଟର ନେ କାର୍ଡ କେ ଦେଖଲା, ସବୁ ଦେଖଲା ବି ଭଲ ଅଛି, ତୋର ଆଧାର ଜେରକ୍ସ ଫେରକ୍ସ ସବୁ ହେଇଛେ ବେଲା। ସେ ଚଉଲ ତ ଭଲ ହେଇଛେ, କେନ୍ତା କରି ଦେବାର ବୋଲିକରି ସବଲି ସେ ତାକୁ ମାନେ କହିଲା। ସବଲି ଆଜ୍ଞା ନେଇ 2 ଦିନ ଗଲୁ ପାର୍ଥ ବଜା ସବଲି ଠାନୁ ଲେଖି କରି ଆମକୁ ତେନେ ଚଉଲ ଦେଇ ବୋଲି କହୁଛେ।
ସବୁ ମାସକେ ମାସ ଚାଉଳ ନେଇକରି ଖାଉଥିଲି ବିପିଏଲ୍ କାର୍ଡ। ସେ ଇ ମାସେ କାଣା ହେଲା, ତୁମ କାର୍ଡ ଚାଉଳ ନି ବାହାର, ମେଡିକାଲ ବାହାରୁଛି ବୋଲି ମୋ ଚାଉଳଟା ବନ୍ଦ କରିଦେଲା ଆଉ ଚାଉଳ ନି ଦେବାର। ସେତିକି ମୋର ଅବଜେକ୍ସନ।
ବୋରାକେ ସେ ଆମେ ନଉଛୁ ପକେଟ କେ ଯେ 5 କିଲୋ ସେ କମୁଛି, ସବୁ ମାସେ କମି ଦଉଛି। ବାକି ବୋରା ବି ଆନିଛୁ, ଆମକୁ ବୋରା ଓଜନ କରି ଦେବେ ବି ସେ ନି ବଲୁଛି। ଆର୍ ଭେଲ ବୋରାକେ ନଉଛେ ସେ 25 ଟଙ୍କା। ଏବେ 3 ମାସ ବେଲା ଆଜ୍ଞା, 3 ମାସର ଯେ ଏବେ ଦୁଇଟା ବୋରାକେ କେତେ କଲା, 50 ଟଙ୍କା ହେଇଗଲା।
ଇ କାର୍ଡ କେନ ଡିଷ୍ଟର୍ବ ହେଇଛେ କି କେନ୍ତା ହେଇଛେ, ମୁଇଁ କାଣା ଜାନବି ଆଜ୍ଞା।
ପ୍ରଶାସନ କେ ଜଣେଇଥିଲ କା?
ଦୁଇଥର ଗଲେ ଆଜ୍ଞା ସବଲି ଅଫିସ।
କାଁ ବୋଲୁଛନ୍?
ସେ ତ ସବଲି ଅଫିସ ଗଲେ ସେ ତ ନି ଆସବାର ହୁଏ, କେନ୍ତା କପି ହବ? ସେ ଅଫିସ ନେ ବସେ ସବଲି ନେ। ଏବେ ଜିତିଲି ଆଜ୍ଞା, ଜଷ୍ଟ ଆସିଥିଲି।
6 ମାସ ହେଲା ଚଉଲ ନାଇଁ ଦେବାର?
ନାଇଁ ଦେବାର ଆଜ୍ଞା ମୋର କାର୍ଡ।
କେନ୍ଦୁମୁଣ୍ଡା।
କେନ୍ଦୁମୁଣ୍ଡା ପଞ୍ଚାୟତର ଯେଉଁ ଆପଣ ପିଡିଏସ୍ ସମସ୍ୟା ଯେଉଁ ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ହିତାଧିକାରୀ ମାନେ ବଞ୍ଚିତ ହେଉଛନ୍ତି ଆପଣଙ୍କର ଯେଉଁ ଆମର ଯେଉଁ ମୌଳିକ ସୁବିଧାରୁ ବା ତାଙ୍କର ଯେଉଁ ଅନ୍ତ୍ୟୋଦୟ ବା ବିପିଏଲ୍ କାର୍ଡ, ବିପିଏଲ୍ ଚାଉଳ ଯେଉଁ ଆପଣ ଯେଉଁ କଥା କହୁଛନ୍ତି, ସେଟା ମୁଁ ଯେହେତୁ ମୁଁ ଡିଷ୍ଟ୍ରିକ୍ଟ ରେଭିନ୍ୟୁ ଅଫିସର ମୁଁ ଅଛି ଏ ପିଡିଏସ୍ ବାବଦରେ, ମୁଁ ସେଟା ଜିଲ୍ଲାପାଳଙ୍କ ଏବଂ ଉପଜିଲ୍ଲାପାଳ ତାଙ୍କ ସହିତ ମୁଁ କଥା ଲାଗିବି ଏବଂ ସିଏସ୍ଓ ଆମର ଯିଏ ଅଛନ୍ତି, ଆମର ଯେଉଁ ଖାଦ୍ୟ ବିଭାଗର ଯେଉଁ ଅଛନ୍ତି ସିଏସ୍ଓ ଅଛନ୍ତି, ସିଭିଲ୍ ସପ୍ଲାଇ ଅଫିସର ଯିଏ ଅଛନ୍ତି ଆମର ନୂଆପଡ଼ାର, ତାଙ୍କ ସହିତ ମୁଁ ଆଲୋଚନା କରିବି। ଏବଂ ଯିଏ ଆପଣଙ୍କ ଯେଉଁ ସେଲ୍ସମ୍ୟାନ୍ ଯେଉଁ ବିଭିନ୍ନ କଥା ଯେଉଁ କହୁଛି, ମାନେ ମୁଁ ମୋର କେହି କାହାର ମାନେ ମୋର କେହି ମୋର ବିଗାଡ଼ି ପାରିବେନି ଯେଉଁ କଥା କହୁଛି, ସେଇଟା ଆମେ ତଦନ୍ତ କରିବୁ ଏବଂ ଆମର ଯେଉଁ ଆଇନତଃ ଯେଉଁ ଆମର ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ।
ହଁ ସାର୍, ତାପରେ ସାର୍ ଯୋଉ 5 ଲାଖ 5.5 ଲାଖ ପଞ୍ଚାୟତର ଯେନ୍ ଇନକମ୍ ସାର୍, ସେଟା ବି ଦେଉନାହାନ୍ତି, ସେଟା ବି କମ୍ପ୍ଲେନ୍ ଅଛି ସାର୍। ଯୋଉ ପିଡିଏସ୍ ର ଯୋଉ ପଞ୍ଚାୟତର ଇନକମ୍ ସାର୍, ସେଟା ବି ଦେଉନାହାନ୍ତି ସେ।
ଆଚ୍ଛା, ଠିକ୍ ଅଛି। ଆପଣ ଯେଉଁ କହୁଛନ୍ତି 5 ଲକ୍ଷ ଟଙ୍କାର ଯେଉଁ କଥା ଆପଣ ଯେଉଁ କହୁଛନ୍ତି, ପିଡିଏସ୍ କଥା ଯେଉଁ କହୁଛନ୍ତି, ଯେଉଁ ଆପଣଙ୍କ ଯେଉଁ ଇନକମ୍ କଥା ଯେଉଁ କହୁଛନ୍ତି, ମୁଁ ସରପଞ୍ଚ ଯେଉଁ ଆମର ଯେଉଁ ଅଛନ୍ତି ସରପଞ୍ଚ ମହୋଦୟା, ତାଙ୍କ ସହିତ ବା ଆମ ଜିଆର୍ଏସ୍ ବା ପିଓ ଯେଉଁ ଅଛନ୍ତି ତାଙ୍କ ସହିତ ଆମେ ଡକୁମେଣ୍ଟ ଆମେ ଭେରିଫିକେସନ୍ କରିବୁ ଯେ ପ୍ରକୃତରେ 5 ଲାକ୍ଷ ଲୋକଙ୍କ ପାଇଁ ସେ ତାଙ୍କର ଦେଉନାହିଁ ସେ ଯୋଗାଣ ସହାୟକ ବା ଆପଣ ଯେଉଁ କଥା କହୁଛନ୍ତି ତାକୁ ମଧ୍ୟ ବି ଆମେ ଏଇ ଯେଉଁ ଆପଣ ପିଡିଏସ୍ ଯେଉଁ ଅନ୍ତ୍ୟୋଦୟ ବା ଆପଣ ଯେଉଁ ବିପିଏଲ୍ ଚାଉଳ ଯେଉଁ କଥା କହୁଛନ୍ତି, ସେଟା ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
9:30ରେ ମୁଇଁ ଯାଉଥିଲି ମୋର୍ ଜମିନ୍କେ, ସେନେ ଧାନ ଅଛେ ଖଲାରେ। ତ ରାସ୍ତାରେ ଦେଖିଲି 9:30ରେ ଆମର କେନ୍ଦୁମୁଣ୍ଡାର ମାଟେଲ ରଣା ବୋଲିକିରି ସାଇକେଲରେ 2 ବ୍ୟାଗ୍ ଚାଉଳ ନଉଥିଲା। ତ ମୁଇଁ ପଚାରିଲି, ରେ ବାବୁ, ଏଇଟା କାଣା ନଉଛୁ ଏତ୍କି ରାତି? ନାଇଁ, ଚାଉଳ ନଉଛେ। କିଏ ଦେଲା? ସେଲମ୍ୟାନ୍ ଦେଲା ପାର୍ଥ। କେତେ ଟଙ୍କା ଦେଲୁ? ଗୋଟେ ବ୍ୟାଗ୍କେ 700-700, ଦୁଇଟା ବ୍ୟାଗ୍ ନଉଛେ। ହଁ, କେନ୍ତା 700-700 ଦଉଛୁ 1 ଟଙ୍କା ଚାଉଳ କିଲୋ ଚାଉଳକେ? ଗୋଟେ ବ୍ୟାଗ୍କେ ତ 50 ଟଙ୍କା, ଦୁଇ ବ୍ୟାଗ୍କେ 100 ଟଙ୍କା ହେବାର କଥା। ନାଇଁ ବାବୁ, ତୁ ଭୁଲ କାମ କଲୁ। ଏଇଟା ପବ୍ଲିକକେ ତୁ ବହୁତ ହଇରାଣ କରୁଛି। ଯାହାର କି 5ଟା ଆଧାର ଲିଙ୍କ ଅଛି, ଚାରିଟା ଦଉଛେ, ଗୋଟେ ଆଧାର ଲିଙ୍କ କାଟି ଦଉଛି। ଆଉ ଅନ୍ତୋଦୟ କାର୍ଡ଼ର ଚାଉଳ ବି ଦେବାର ନାହିଁ। ଯାର 3 ମାସ ଦେବାର କଥା 2 ମାସ ଦଉଛେ, ମାସେ ଦେବାର ନାହିଁ। ଏଇଟା ଭୁଲ କାମ ବାବୁ, ଚାଉଳ ନେଇ ପାରୁ, ଚାଲ ରଖ ବୋଲିକିରି ମୁଇଁ ରଖିଲି। ତାପରେ ଗୋଟେ ଜିମା ଦେଲି, ଜଣେ ଲୋକ ହେନେ ଅଛେ ଘର ସେ ବଂଶୀଧର ଘି ଭେଲା ପାଖେ, ଆଉ ଇ ଚାଉଳ କାହାକେ ଦେବୁନି, କାଲି ଏକା ଡିସାଇଡ଼ ହେବା, ମୁଇଁ ପବ୍ଲିକକେ ଡାକବି, ପବ୍ଲିକ ଏକା ବିଚାର କରିବେ ବୋଲି କହିଲି ଆଜ୍ଞା। ସେଥିରୁ ମୁଇଁ ଘର ଆସିଲି। ଘର ଆସିଲା ପରେ ସକାଳେ ଯାଇକରି ତାର ସଙ୍ଗେ ତାଲା ତଲି ଫାଡ଼ିକିରି ଦାଦାଗିରି କରିକରି ସେ ଚାଉଳ ଧରିଗଲା। ତାପରେ ମୁଇଁ ସାଇକେଲ ତାଲା ଦେଲି ଆଜ୍ଞା। ସାଇକେଲ ଏଟା ପାର୍ଥବ ନାୟକ ସେଲମେନ୍।
କିଏ ବିକ୍ରି କରୁଛନ୍ ଟା?
ସିନାପାଲି ରୁ ବୈଲୋଚନ ଚିନାଗୁନ ଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।